ମୁଖେ ମୁଖେ ଅମୃତେ ଅମୃତଂ ସୁଧା ନମ ନମସ୍କାରः। ଶକ୍ତବ୍ୟାଧା ଦଶାରଣେ ମୃଗଂସ ସରିମାନ ସଂବରେନା ଗୁରୁ ଗୁରୁ ପାପାକୁଧନାः ପାତକାः ପିତୃ ଭକ୍ତି ପରାଗୟା ସର୍ବଧାତୁ ପରାଗତେ ସର୍ବଧାତୁ ତ୍ୱं ଗତନେ ପ୍ରତିଷ୍ଠା ଦେବା ସର୍ବମନୁପଧାନନ ପ୍ରିୟତମେ ଧନାର୍ଦନ ଗୋବ୍ରାହ୍ମଣ ହିତାୟ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ। ଭଗବତେ ବାସୁଦେବାୟ ନମଃ। ହରି ଓಂ ଦେବଲୋକାୟ ଅମୃତଂ ଭୋଜନମସ୍ତୁ। ଓಂ ପିତୃଲୋକାୟ ଅମୃତଂ ଭୋଜନମସ୍ତୁ। ତୃତୀୟାଧା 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 ସେ ସବନଗ୍ନିଜ୍ୟୋତାः ପିଣ୍ଡନ୍ୟା ବାପା ଜୟଜୟାः ଗ୍ରଜାତା ଲୋକାଭିନ୍नं ଦଦାଗ୍ୟାः ଜୟଜୟା କୃତ ନମଃ। ମଦୋ ମଦୋ ଭାତାରୁତାୟତେ ମଦୋ ଗଙ୍ଗ ସିନ୍ଧବାः ମାର୍ଦନ୍ଦା ସର୍ବେତାः ମଦୋ ନା ବନାସ୍ୱତେ ମାର୍ଦନ୍ଦା ଗାवोः ପିତୃଭ୍ୟో ଦେବତାଭ୍ୟో ମହାଯୋଗି ମହାସ୍ୱै स्वधाय ନିତ୍ୟବେ ନମೋ ନମଃ। ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ସଂକର୍ଷଣାନନ୍ଦାନ ନମଃ। ଶ୍ରୀ ନମଃ। ଶ୍ରୀ ହୁତାସନାୟ ନମଃ। ପିଣ୍ଡୋପରି ସଦା ନମଃ। କୁଶର ନମଃ। ଭାଗୋ ତସ୍ୟ ନମଃ ନମଃ। ନାଗେଶ୍ୟଗୋତ୍ରାୟः टिग्रामजवानस्य ତସ୍ୟ ପିତୃः ଚନ୍ଦ୍ରଦାସः।
ବୁଆ।
ପିଣ୍ଡୋପରି ସଦା ନମଃ। କୁଶର ନମଃ। ଭାଗତସ୍ମିତି ନମଃ ନମଃ। ପିତୃ ପିତାମହ ଗୋବିନ୍ଦଦାସ ପିଣ୍ଡୋପରି ସଦା ନମଃ। ପ୍ରପିତାମହ ନାରାୟଣଦାସ ଏତಂ ପିଣ୍ଡୋପରି ସଦା ନମଃ। କୁଶରଦକି ନମଃ। ଲେପ ଭାଗତସ୍ମିତି ନମଃ। ପିଣ୍ଡୋପରି ଦୋଡ଼ାମୃତମସ୍ତୁ। ଶୁଭମସ୍ତୁ ଶୁଭମସ୍ତୁ। ଅତ୍ର ପିତୃ ମାର୍ଗତେ ଦଗ୍ଧः ପିଣ୍ଡୋପରି ସଦା ନମଃ। କୁଶର ନମଃ। ଲେପ ଭାଗତସ୍ମିତି ନମଃ ନମଃ। ସୂତ୍ରବସଂଧାରं କୁସଙ୍ଗଦଧ୍ୟାତେ ହରିୟं କାଳସଂହେକାः ବିଶ୍ୱେ ଦେବାः ଇଦं ଗନ୍ଧं ସଦା ନମଃ। ପିତୃः ଚନ୍ଦ୍ରଦାସ ପିତୃପିତାମ ଗୋବିନ୍ଦଦାସं ପ୍ରପିତାମ ନାରାୟଣଦାସ ଗନ୍ଧं ନମଃ। ହରିୟं କାଳସଂହେକାः ବିଶ୍ୱେ ଦେବାः ପୁଷ୍ପନ୍ଧା ନମଃ। କାମସଂଜ୍ଞ ପିତୃः ପୁଷ୍ପଂ ନମଃ। ପିତୃପିତାମହं ପୁଷ୍ପନ୍ଧା ନମଃ। ପ୍ରପିତାମହ ଇଦं ପୁଷ୍ପଂ ନମଃ। ପୁଷ୍ପତସ୍ମିତିः ନମଃ ନମଃ। ଓಂ ସୁପ୍ରକାଶ ମହାଜ୍ୟୋତିः ତିମିରାପହ ମହାଜ୍ୟୋତି ତିମିରାପହ ଗଣं ସର୍ବଦେବାନାं ଧୂପେऽଙ୍ଗୁରେ ସ୍ୱାହା କୋକୁଳୟା ସଂଯୁକ୍तं ବିଶାଖତଂ ସର୍ବଦେବାନାं ପିତୃः ଚନ୍ଦ୍ରଦାସ ପିତୃପିତାମହ ଗୋବିନ୍ଦଦାସ ନାରାୟଣଦାସं ଧୂପଂ ନମଃ। ଧୂପଦସ୍ମିତିः ଜନାର୍ଦନः ଧୂପେऽଂ ବଜ୍रहेତ୍ୱାः ଚନ୍ଦ୍ର ସୂର୍ଯ୍ୟଂ ଦିଶାः ବିଦो ତଥୈବ च ଆଘ୍ରଣं ସର୍ବଦେବାନାं ଦୀପୟଂ ପଦରୁହେତ୍ୱାः ନାଗେଶ ଗୋତ୍ରାୟः ରାମଯଜମାନस्य ତସ୍ୟ ପିତୃः ପିତୃ ଗୋବିନ୍ଦ ପିତୃ ଚନ୍ଦ୍ରଦାସः ପିତୃ ପିତାମ ଗୋବିନ୍ଦଦାସं ପ୍ରପିତାମହ ନାରାୟଣଦାସं ପିଣ୍ଡୋବ୍ରୀହି ଦୀପଂ ନମଃ। ପତ୍ରୋବ୍ରୀହି ଦୀପଂ ନମଃ। ଆସନଂ ପାଦାସନବ୍ରୀହି ଦୀପଂ ନମଃ। ଦୀପୋଦସ୍ମିତିः ନମଃ ନମଃ। ଦୀପୟଂ ବଜ୍ରୋହେତ୍ವಾ ହସ୍ତେ ଜଳଜଳମୋଟକः ହସ୍ତେ ଜଳଜଳମୋଟକଗନ୍ଧ ପୁଷ୍ପାକ୍ଷତଂ ଜଳଂ ଗୃହୀତ୍ವಾ ବିଷ୍ଣୁ ସହିତକं ନାନାଦି ଉପକରଣ ସହିତଂ ମୁଖେ ମୁଖେ ଅମୃତେ ଅମୃତଂ ନାଗେଶ ଗୋତ୍ରାୟ ହଟିଗିରାମ ଯଜମାନସ୍ୟ ତସ୍ୟ ପିତୃः ଚନ୍ଦ୍ରଦାସ ପିତୃ ପିତାମ ଗୋବିନ୍ଦଦାସं ପ୍ରପିତାମ ନାରାୟଣଦାସं ବିଷ୍ଣୁ ପିଣ୍ଡ ବଳିତଂ ରୂପକଳ୍ପିତः ଗ୍ରୋତାଦି ନାନାଦିପକରଣ ସହିତं ମୁଖେ ମୁଖେ ଅମୃତେ ଅମୃତଂ ସୁଧାନ ନମସ୍କାରः। ବସନ୍ତାୟ ନମସ୍ତଭ୍ୟं ते ଗ୍ରୀଷ୍ମାୟ ଚରମं ନମଃ। ବର୍ଷାଭ୍ୟं ସରସଙ୍ଗं ଋତୁଭେ ଚ ନମଃ ନମଃ। ହେମନ୍ତାୟ ଶିଶିରାୟ ଚ ନମଃ ନମଃ। ମାସ ସମ୍ଭୋତିର୍ଗସ୍ତା ନମଃ ନମଃ। ऊर्जं भवतं मृतं घृतं परिक्लारं परिस्वदाः स्तुप्यं भव च मया च पिण्डोव्रीहि जलधारं दद्याते। पिण्डन्योधरामि ध्रेयाः सिंहासं लोकादकरो छन्दः अयोध्या मथुरा माया काशीगन्धिका अवन्तिका पुरिद्वारे सर्वमुख्य जायते दीर्घाय जीवः समुञ्चे कुणिते दीर्घमायो।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ବାପାଙ୍କର ଶ୍ରାଦ୍ଧ। ଶ୍ରାଦ୍ଧ ଯୋଗୁଁ ଗୋସାଇ ମହାପ୍ରଭୁ ଆସିଛନ୍ତି। ଗୋସାଇ ମହାପ୍ରଭୁ ଶ୍ରାଦ୍ଧ ସରିଲା। ଆମର ପୁରୋହିତ।
ଏଇଟା କିଏ ଫିଟଉଛ ଆଣିରେ?
ହଁ, ସେପଟେ ସେପଟେ ସେପଟେ, ହଁ। ଦେଖନ୍ତୁ, ମାନିନି ଥଣ୍ଡା ଭିଡ଼ିଓରେ ବି ଜାଣିନି।
ନା ନା, ମୁଁ ଜାଣିଛି ନା, ଦେଖନ୍ତୁ।
ଏଠି ଆମ ମାଉସୀ ବସିଛି, ମା ସେଇଠି ବସିଛି। ଦେଖନ୍ତୁ ମଝିଆ ଭାଉଜ, ମଝିଆ ଭାଉଜ ତ ସବୁ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି।
ମାନିନି।
ମାନିନି।
ମୁଁ ନିଜେ
ଆମର ପୁରୋହିତ। ଆଗକୁ ଦେଖିବା। କହିଛି ନନା କେମିତି ଚଣ୍ଡ ଚଣ୍ଡ କଥା କରୁଛନ୍ତି।
ଦେଖନ୍ତୁ, ଆମର ଭୋଜି ଭାତ ହେଇଛି। ଇଏ ହେଉଛି ଖଟା, ଆମ ଯା ସବୁ ଦେଖାଉଛନ୍ତି ମୋତେ। ଆଉ ଇଏ ହେଉଛି ତରକାରୀ। ଦେଖନ୍ତୁ, ଆମ ତରକାରୀ ହେଇଛି। ନାନୀ, ସେଟା କ'ଣ କ୍ଷୀରିଟା? ଇଏ ଏଇଟା କ୍ଷୀରି। ଦେଖନ୍ତୁ, ଆମର କ୍ଷୀରି ହେଇଛି ଏଠି। ଦେଖନ୍ତୁ, ଇଏ ଆମର କ୍ଷୀରି। ଆଉ ସେପଟେ ଆମର ଧଳା ଭାତ ହେଲେ ହେଇଛି ନାଇଁ କି? ଧଳା ଭାତ ଏପଟେ ଆମର, ଧଳା ଭାତ, ଧଳା ଭାତ ଏପଟେ ଆମର। ଯିଏ ମିଠା ଭାତ ଖାଇବ ମିଠା ଦିଆହବ, ଯିଏ ସାଧା ଖାଇବ ତାକୁ ସାଧା ଦିଆହବ। ଆଉ ଆମର ଡାଲିଟା କୋଉଠି ଅଛି ଆମର? ଦେଖନ୍ତୁ, ଆମର ଡାଲି।
ଦି ଯା ଘଡ଼ି ହେଇଗଲେ, ଏଇ ଛିଞ୍ଚ ପକେଇବା ପାଇଁ ରେଡ଼ି ହେଇଗଲେ। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଛିଞ୍ଚ ପକାଇବା ଶ୍ରାଦ୍ଧ ସରିଲା। ଶ୍ରାଦ୍ଧ ସରିଲା ପରେ ଆମେ ଛିଞ୍ଚ ପକାଇବା ବ୍ୟବସ୍ଥା ଚାଲିଛି। ଆମ ବାବାଙ୍କର ଶ୍ରାଦ୍ଧ ଆଜି। ଆପଣମାନେ ଆଗ ଭିଡ଼ିଓରେ ଦେଖିଥିଲେ, ସେଇ ପିତୃପୁରୁଷ ଶ୍ରାଦ୍ଧ ଥିଲା। ଏଇଟା ଆମ ବାବାଙ୍କର ଶ୍ରାଦ୍ଧ। କାର୍ତ୍ତିକ ମାସ ପଶିବାର 8 ଦିନ କି ଆମ ବାବା କାଳ ହେଇଯାଇଛନ୍ତି। ସେଥିପାଇଁ ଆମେ ପ୍ରତିବର୍ଷ ଏଇ ଦିନ ହିଁ ଆମେ ଶ୍ରାଦ୍ଧ କରୁଛୁ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଆପଣମାନେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହୋ, ଜୟ ହୋ। କି ଖୁସି, କି ଆନନ୍ଦ!
ଟିକେ ଟିକେ ରୁହ। ମଣିବରା।
ଜୟ ହୋ, ଜୟ ହୋ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶ୍ରାଦ୍ଧ। ଶ୍ରାଦ୍ଧର ଅର୍ଥ ହେଉଛି ଶ୍ରଦ୍ଧା। ସମସ୍ତେ ଶ୍ରଦ୍ଧାରେ ରହିକି ଆମେ ଭୋଜି ଭାତ ଖାଇବା, ସେଇଟାକୁ ହିଁ କୁହାଯାଏ ଶ୍ରାଦ୍ଧ। ଦେଖନ୍ତୁ, ମୋ ମାଉସୀ, ମୋ ମା ସମସ୍ତେ ଖାଇ ବସୁଛୁ। ଇଏ ଆମ ଝିଆରୀ, ଆଉ ମୁଁ ତ ଟିକିରାମ, ଆଉ ମାନି ହେରିକା ପରେ ଖାଇବେ।
ଆଉ ମାଉସୀ, ଭୋଜି ଭାତ କେମିତି ଲାଗୁଛି ହେ? ଭଲ ଲାଗୁଛି?
ତୁ ସ୍କୁଲ ଯାଇଥିଲୁ ନାଇଁ କି? ୟୁନିଫର୍ମ ପିନ୍ଧୁ, ସେଥି ଯୋଗୁଁ ଲେଟ୍ ହେଇଗଲା, ମୋ ସାଙ୍ଗରେ ଖାଇ ବସି ପାରିଲାନି। ଏବେ ସ୍କୁଲ ଖାଇବା ଛୁଟି ହେବା ସମୟରେ ବାବୁ ଆମର ଆସିଲା, ଆସିକି ଭୋଜି ଖାଉଛି। ଆଉ ବାବୁ, ଭୋଜି ଭଲ ହେଇଛି? ଆମର ବିକନ ସାର୍ ଆସିଲେ, ଆମର କି ଭାଗ୍ୟ! ବିକନ ସାର୍ ବାହାରେ ରହୁଛନ୍ତି, କିନ୍ତୁ ଆମର ସାଧୁ କେମିତି ଯୋଗାଯୋଗ ଆସିଲେ, ଧନ୍ୟବାଦ ତାଙ୍କୁ।
ଭାଉଜ ହାତରୁ ଖାଇବାକୁ ଯୋଗ ଅଛି ତ, ସେଥିପାଇଁ ଆଇଲେନି ଆଉ।
ମାନ୍ୟ ବି ବହୁତ ଖୁସିରେ ପରସୁଛନ୍ତି।
ଆଉ କୋଉ ଭାଉଜ ଦିଅରୁ କିଏ ଦୁଃଖରେ ପରସୁଛି କି ଖୁସିରେ ପରସୁଛି?
ଆଉ ଆମର ବିକନ ବି ବହୁତ ଖୁସିରେ ହିଁ ଖାଇ ବସିଛି।
ସାଙ୍ଗମାନେ, ଏପଟେ ଦିଅର ଖାଇ ବସିଛନ୍ତି, ଏପଟେ ନଣନ୍ଦ ଖାଇ ବସିଛନ୍ତି। ଦିଅର ଖାଉଛନ୍ତି ଜୋଖା ଭାତ, ନଣନ୍ଦ ଖାଉଛନ୍ତି ସାଧା ଭାତ। ଖଟା ଖଟା ଖାଉନାହାନ୍ତି ହେଲା। ମାଇ ପିଲା ହେଇଛନ୍ତି, ଖଟା ଖାଉନାହାନ୍ତି। ଏ ପୁଅ ପିଲା ହେଇ ଖଟା ଖାଉଛନ୍ତି। କଣ କରିବା କୁହ, ଯୁଗ ଓଲଟା।
ଆମର ଭାଉଜ ଗଛପତ୍ର ଧରିକିରି ରେଡି ହେଇଗଲେ।
ଯାହାଙ୍କୁ କି କବାଟ ଦବାର ଆସୁନି।
ହଁ। ସାଙ୍ଗମାନେ, ଆମ ଘରକୁ ଜଣେ ନୂଆ ଗେଷ୍ଟ ଆସିଛନ୍ତି, ଦେଖିପାରୁଥିବେ। ସେ ବହୁତ ଭଲ ଲୋକ।
ସେତିକି ହଉ, ସେତିକି ହଉ, ସେତିକି, ସେତିକି।
ଆଉ ଆମେ ଇନଭାଇଟ୍ କରିଥିଲୁ, ଆମେ ଇନଭାଇଟ୍ କରିବା ଯୋଗେ ଆମର ଗେଷ୍ଟ ଆସିଛନ୍ତି।
ଆମେ ବହୁତ ଖୁସି।
ଆମେ ବହୁତ ଖୁସି। ଆଉ ଏଇ ଭିଡ଼ିଓଟି
ଗେଷ୍ଟ ନାହିଁ ସାଙ୍ଗମାନେ, ଇଏ ହଉଛନ୍ତି ନଣନ୍ଦ।
ଶ୍ରୀଯୁକ୍ତ ଅଭିନୁକୁ ଟେକ୍ କରାଯାଉଛି। ଅଭିନବ ବାବୁ, ଆପଣ ଯଦି ଦେଖୁଛନ୍ତି ବୋଲି କହିଲେ
ଟିକେ ଲାଇକ୍ କରିବେ
ଆଉ ସୁନ୍ଦର କମେଣ୍ଟଟେ ଦେବେ। ଦେଖିପାରୁଥିବେ, ମାନିକି ଭୋକ ଲାଗିଲା ଆଉ ସେ ଆଉ ସମ୍ଭାଳି ପାରିଲାନି। ଲାଷ୍ଟରେ ମଜା ଯୋଉ
ନାଇଁ ସାଙ୍ଗମାନେ, ମୁଁ ନିଜେ ବାଢିକି ନିଜେ ଟିକେ ଖାଉଛି, ଭଲ ଲାଗିଲା।
ମାଗିକିରି ସିଏ ବସି ପଡ଼ିଲା।
ଆଜି ଯା ବାଢିଲା, ମୁଁ ଖାଇ, ବଡ ଯା।
ଆଉ ଆପଣମାନେ ଦେଖିନଥିବେ, ଇଏ ଆମର ମାଉସୀ ଘର ଭାଉଜ।
ଭାଉଜ ତାଙ୍କେ ପାଣି ପଳେଇଥିଲେ, ପିଲା ଭଲ ଲାଗୁନି ମେଡିକାଲ।
ଆମେ ପାଣି ଆଣା ଭିଡ଼ିଓ କରିନଥିଲୁ, ଆପଣମାନଙ୍କୁ ଦେଖେଇ ପାରିବୁନୁ, ସେଥିପାଇଁ ଦୁଃଖିତ। ଇଏ ଆମ ଝିଆରୀ, ମାଉସୀ ଘର, ଆମ ମାଉସୀ ପୁଅ ଭାଇର ଝିଅ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କେତେ ଖାଉଛି। ସେମାନେ ସବୁ ଧଳା ଭାତ ଖାଉଛନ୍ତି, ମୁଁ ଜୋଖା ଭାତ ଖାଉଛି। କାହିଁକିନା କାଲି ସୋମବାର ଗୋଟେ ଖାଇଥିଲି, ପ୍ରବଳ ଭୋକ ହେଲାଣି।
ହଁ ହଁ
ଖାଇପନି ଖାଇପନି।
କହ, କହୁନୁ, ଶୁଭୁନି।
ପ୍ରବଳ ଭୋକ।
ଜଣେ ଧଳାକୁ ଜଣେ ହଳଦିଆ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କମେଣ୍ଟ କରି କହିବେ।
ତାଙ୍କେ ଟିକେ ମିଠା ଭଲ ନାହିଁ, ମତେ ଟିକେ ମିଠା ଭଲ, ସେଥିପାଇଁ ମୁଁ ହଳଦିଆ ଭାତ ଖାଉଛି।
ଆଚ୍ଛା। ଆଉ ଭଲ ଭାବରେ ଦେଖନ୍ତୁ ଆମର ମାଉସୀ ଘର ଭାଉଜଙ୍କୁ। ଆମର ମାଉସୀ ଘର ଭାଉଜ ଟିକେ ଲାଜ କରୁଛନ୍ତି। ବିଲେଇ ନାଞ୍ଜ, ଏଇ ଯୋଉ ବିଲେଇ ନାଞ୍ଜ ନାଇଁ କି, ସେଇ ବିଲେଇ ନାଞ୍ଜ ତାଙ୍କୁ ଟିକେ ଲାଗୁଛି। ଆଉ ମୋ ମା କଣ କହିବ? ହଉ, ଭୋଜି ଭଲ ଲାଗୁଛି କି? ହଁ, କାଇଁ ମୁହଁଟା ଟିକେ ଟେକିକିରି କହିଲେ।
ଭଲ ଲାଗିଲା।
ମୋ ମା ଖୁସି ମାନେ ସବୁ ଖୁସି। ଜୟ ହଉ। ମୋ ମାଉସୀ ବି ଖୁସି। ଆଉ ସମସ୍ତେ ଖୁସି। ଏଇଟା ଏକା ଶ୍ରାଦ୍ଧ। ଶ୍ରଦ୍ଧା ଅର୍ଥ ଶ୍ରାଦ୍ଧ, ଆମେ ଏଇଟା ହିଁ ଜାଣୁଛୁ। ଏ ଭୋଜି ଖାଇଲେ କେଡ଼େ ମଜାରେ, ତିନି ଯା ମିଳିକିରି ମିଳିକିରି
ଭାଇ ପୋସ୍ତକ।
ତିନି ଯା ମିଶିକିରି ଭୋଜି ଖାଇଲେ କେଡ଼େ ମଜାରେ। ଗାଏସ୍, ଦେଖନ୍ତୁ କି ସୁନ୍ଦର କି ସମୟ, ତିନି ଯା ଏକାଥରକେ ଖାଇ ବସିଛନ୍ତି।
ଦୁର୍ଭାଗ୍ୟ ତମ, ଦୁର୍ଭାଗ୍ୟ, ତମେ ଏକୁଟିଆ ଖାଇଲ।
ଏ ମୋ ସାଙ୍ଗରେ ଝିଅ ବସିଥିଲା। ହେଲା।
ଭାଇ ଏନେ ବସିଥିଲେ ଏଇନା।
ଭାଇ ଏନେ ବାହାରେ ରହୁଛନ୍ତି, ଆଉ କଣ କରିବା?
ସାଙ୍ଗମାନେ, ଦେଖନ୍ତୁ, ଆମର ଯେଉଁ ପିଣ୍ଡ ଦାନ କରାହେଇଥିଲା, ତାକୁ ଏବେ ନେଇକି ପୋଖରୀରେ ବିସର୍ଜନ କରାହେବ। ସ୍ୱାମୀ ଦେଖନ୍ତୁ ଏବେ ପିଣ୍ଡ ନେଉଛନ୍ତି। ଦେଖନ୍ତୁ, ତାକୁ ବନ୍ଧେଇ ନେଇ ବିସର୍ଜନ କରାହେବ।